ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ବାସୁଦେବ ମହାପାତ୍ର। ସାର୍, ଗୋଟିଏ ପଟେ ଦେଖାଯାଉଛି କରୋନା ଭଳି ମହାମାରୀରୁ ସମଗ୍ର ଦେଶକୁ ରକ୍ଷା କରିବା ନିମନ୍ତେ ଲକଡାଉନ ଘୋଷଣା କରାଯାଇଛି ଏବଂ ଅନ୍ୟପଟେ ଏ ଲକଡାଉନ ସମୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କର କୋହଭରା ଚିତ୍ର ଆସୁଛି ଯେ ଆମେ ଭୋକରେ ଅଛୁ, ଆମକୁ ମାଲିକମାନେ ଆମ ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ଶ୍ରମିକ ଦିନମଜୁରିଆ ମାନଙ୍କ ଚିତ୍ର କିଛି ଦିନ ଧରି ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣ ଏ ଲକଡାଉନକୁ କେମିତି ଭାବରେ ଦେଖୁଛନ୍ତି?
ସେଇ ଲକଡାଉନ ଟା ବର୍ତ୍ତମାନ ସାରା ପୃଥିବୀ ଦେଖୁଛି ଯେ ଲକଡାଉନ ଗୋଟେ ଏକମାତ୍ର ଉପାୟ ଯାହା ଦ୍ଵାରା କରୋନା ଭାଇରସ ଯୋଉ ଅଛି ତାକୁ ବ୍ୟାପିବାରୁ ରୋକାଯାଇ ପାରିବ।
ନିଶ୍ଚିତ।
ତେଣୁ ସେଇଟା ଯଦି ଆମେ କରିବା ଏବଂ ଆମେ ଯଦି ସେଇ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଲକଡାଉନ ଘୋଷଣା କରିବା, ସେଟାକୁ ଆମେ ବି ମାନିବା ଉଚିତ, ପ୍ରତି ଲୋକ ବି ମାନିବା ଉଚିତ। କିନ୍ତୁ କଥା ହଉଛି ଲକଡାଉନ ଟା ଏକମାତ୍ର ମାଧ୍ୟମ ନୁହଁ ଏଇ ରୋଗରୁ ରକ୍ଷା ପାଇବା ପାଇଁ।
ହଁ ହଁ
କାରଣ ବହୁତ ଲୋକ, 5000 ଲୋକ ଓଡିଶାକୁ ଆସିଛନ୍ତି ବାହାର ରାଜ୍ୟରୁ, ଯୋଉମାନେ କାମ କରୁଥିଲେ, ରାଜଧାନୀ ଯାଇଥିଲେ। ଏବଂ ସେମାନେ ଟ୍ରେନରେ ଆସିଛନ୍ତି ବା ବସ ରେ ଆସିଛନ୍ତି, ବହୁତ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ପହଞ୍ଚିକି ସେମାନଙ୍କ ଗାଁକୁ ଯାଇଛନ୍ତି।
ହଁ ହଁ
ପ୍ରଥମ କଥା ହଉଛି ଆମେ ଯୋଉ ଲୋକ ବାହାରୁ ଆସିଛନ୍ତି ବା ଗାଁକୁ ଯାଇଛନ୍ତି, ଗାଁ ଗହଳିରେ ହଜାର ହଜାର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ସେମାନେ, ଆମେ ସେମାନଙ୍କୁ ଟେଷ୍ଟ କରିବା ଉଚିତ ପ୍ରଥମ।
ହଁ ହଁ ହଁ
ଯୋଉ ଟେଷ୍ଟ କରିକି ଆମେ ପ୍ରଥମ କଥା ହଉଛି ଆମେ ଠାବ କରିବା ଦରକାର ଯେ କରୋନା ଭାଇରସରେ ପ୍ରକୃତରେ କିଏ ଆକ୍ରାନ୍ତ ହେଇଛି ବା ପ୍ରଭାବିତ ହେଇଛି। କିନ୍ତୁ ସବୁଠୁ ଦୁଃଖର କଥା, ଆମର ଓଡିଶାରେ ମାତ୍ର ଗୋଟିଏ ଦିଟା ଜାଗାରେ ଟେଷ୍ଟ ହଉଛି ଏବଂ ଅନ୍ୟ କୌଣସି ଜାଗାରେ ଟେଷ୍ଟିଂ ର ବ୍ୟବସ୍ଥା ନାହିଁ।
ହୁଁ ହୁଁ ସାର୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବି। କିଛି ଦିନ ତଳେ ସରକାରଙ୍କ ତରଫରୁ ଘୋଷଣା କରିଦିଆଗଲା ଯେ କୋଭିଡ-19 ର 500 ଶଯ୍ୟା ବର୍ତ୍ତମାନ ରେଡି ରହିଛି, ଜନତା କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏ ବିଷୟରେ କଣ କହିବେ?
ଯେତେବେଳେ 5000 ଲୋକ ବାହାରୁ ଆସିଛନ୍ତି ବୋଲି ସରକାର କହୁଛନ୍ତି, ସେଠି 500 ଶଯ୍ୟା ରେଡି ହେଇକି ଥିଲେ କଣ ହବ?
ହୁଁ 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 ହୁଁ
ବାକି 4500 ଲୋକ କୁଆଡେ ଯିବେ? ସେମାନଙ୍କୁ କଣ କ୍ୱାରେଣ୍ଟାଇନରେ ରଖାଯିବା ନୁହଁ କି?
ନିହାତି ଭାବରେ।
ସରକାର ଦେଖିବା ଦରକାର, ଏଥିପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥା କରିବା ଦରକାର, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରିବା ଦରକାର। ସଫିସିଏଣ୍ଟ କ୍ୱାରେଣ୍ଟାଇନ ବ୍ୟବସ୍ଥା। ଅବଶ୍ୟ ସରକାର ପଞ୍ଚାୟତକୁ ଦାୟିତ୍ୱ ଦେଇଛନ୍ତି, ପଞ୍ଚାୟତରେ ସ୍କୁଲ ଘରେ କରାହେଇଛି ଏବଂ 25ଟା 20ଟାରୁ 25ଟା ବା କେତେଟା ଜାଗାରେ ଟିକେ ଅଧିକା ବି ଅଛି। କିନ୍ତୁ ଗୋଟେ ଗୋଟେ ପଞ୍ଚାୟତକୁ ଯେତେବେଳେ ଶହ ଶହ ଲୋକ ଆସୁଛନ୍ତି, ଆପଣ 20ଟା ବା 25ଟା କ୍ୱାରେଣ୍ଟାଇନ ବେଡ ରଖିକି ଆପଣ କଣ ଏଇଟାକୁ ରୋକିପାରିବେ?
ହଁ।
ତେଣୁ ଇଏ ଗୋଟେ ସରକାରଙ୍କର ଅପରିଣାମ ଦର୍ଶିତା ମୁଁ କହିବି। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ଯିଏ ଯୋଉଠି ଅଛି ସେଇଠି ରହିବ, କେହି କୁଆଡେ ଯାଆନ୍ତୁନି, ସେ ଅପିଲ କଲା ବେଳେ ଦେଖିବା କଥା ଯେ ଯୋଉମାନେ ଦିନ ମଜୁରିଆ କାମ କରୁଛନ୍ତି, ଯୋଉମାନେ ଇଭେନ ଯାହା ଯିଏ ବସ୍ତିରେ ବା କୋଉଠି ରହୁଛି ଅଲଗା, ବହୁତ ଲୋକ ରାସ୍ତା କଡରେ ବି ରହୁଛନ୍ତି।
ହଁ ହଁ ଆଜ୍ଞା ସାର୍।
ଯାହାର ଘର ନାହିଁ, ଯିଏ ରୋଷେଇ କେମିତି କରିବ, ଖାଇବ କଣ, ହୋଟେଲ ଖୋଲା ନାହିଁ, ହୋଟେଲ ବନ୍ଦ। ତେଣୁ ବର୍ତ୍ତମାନ କଥା ହଉଛି ସେ ଲୋକ ଖାଇବେ କେମିତି? ଇଭେନ ସରକାର ବି ଆମର ଘୋଷଣା କରିଛନ୍ତି, ରାଜ୍ୟ ସରକାର, 60 ଟଙ୍କା ତାଙ୍କୁ ଦିଆହବ ଖାଇବା ପାଇଁ। କୋଉଠୁ ଖାଇବେ ସେମାନେ, କଣ ଖାଇବେ?
ଦୋକାନ ବଜାର ବି ବନ୍ଦ ରହିଛି।
ମାନେ କିଛି ତମ ମାନେ ଘଟଣା ହଉଛି, ପଇସାଟା କଣ ମଣିଷର ଜୀବନ?
ହୁଁ ହୁଁ ନାଇଁ ଆଜ୍ଞା।
ଜୀବନଟା ହଉଛି ପାଣି, ଖାଦ୍ୟ, ଏଇ ସବୁ ଯୋଉ ଜିନିଷ ଦବା ଦରକାର, ସେଗୁଡା କାହିଁ? ତେଣୁ ଇଏ ସରକାର ଲକଡାଉନ ଠିକ ଅଛି, କିନ୍ତୁ ଲକଡାଉନ ମାନିବା ପାଇଁ ଲୋକଙ୍କୁ ଜବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ଜାଣିନାହାନ୍ତି କୋଭିଡ-19 ଟା କଣ।
ଆଜ୍ଞା ଆଜ୍ଞା ଆଜ୍ଞା
ଲୋକଙ୍କୁ ୟା ବିଷୟରେ ଯେତିକି ସଚେତନ କରାଯିବା କଥା ସେତିକି ସଚେତନ କରାଯାଇଛି।
ହଁ ହଁ
ଏବଂ ଲୋକ ସେଥିପାଇଁ ଅନେକ ଲୋକ ଏତେ ସିରିୟସ କାହିଁ ହଉନାହାନ୍ତି, ଲୋକ କାହିଁକି ପଦାକୁ ବାହାରି ଯାଉଛନ୍ତି? ସେମାନେ ଭାବୁନାହାନ୍ତି ଏଇଟା ଗୋଟେ ବଡ ବିପଦ।
ଆଚ୍ଛା, ହଁ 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 ହଁ
ଆମେ ବାହାରକୁ ବାହାରିବା ଉଚିତ ନୁହଁ। ଏଇ ସଚେତନତା ଯେତେବେଳେ ଲୋକଙ୍କ ଭିତରେ ଆସିବ, ସରକାର ପୁଲିସ ଲଗେଇବା ଦରକାର ନାହିଁ, ପୁଲିସ ଗୋଟେ ବର୍ବରତା ସହ ମାଡ ମାରିବା ଦରକାର ନାହିଁ ଲୋକମାନଙ୍କୁ।
ହଁ ହଁ
ପ୍ରଥମ କଥା ହଉଛି ସରକାର ନିଜ ଦାୟିତ୍ୱ ତୁଲାନ୍ତୁ। ସରକାର କେବଳ ଭାଷଣକୁ ଭାଷଣ ଦଉଛନ୍ତି। ଏଠି ଗୋଟାଏ ପ୍ରତିଦିନ ସନ୍ଧ୍ୟା ବେଳେ ଅଧଘଣ୍ଟିକିଆ ଗୋଟେ ଭାଷଣ ଆମେ ଶୁଣୁଛୁ, କିନ୍ତୁ ସେ ଭାଷଣ ଗାଁ ଗହଳିରେ ଯାହା ପାଖରେ ଟିଭି ନାହିଁ ସେ କେମିତି ଶୁଣିବ?
ହଁ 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 ଠିକ ଠିକ।
ଖବର କାଗଜ ଛପିବା ବନ୍ଦ ହେଇଯାଇଛି।
ହୁଁ ହୁଁ
ତେଣୁ ତା ଯୋଉ ଘଟଣା ହଉଛି, ତମେ ଯୋଗାଯୋଗର କଣ ବ୍ୟବସ୍ଥା କରିଛ, ଲୋକଙ୍କୁ ସଚେତନ କରିବାର କଣ ବ୍ୟବସ୍ଥା କରିଛ? ଏବଂ ଆମେ ଯୋଉ ଭାଷଣ ବି ଶୁଣୁଛେ, କେହି ଟେକ୍ନିକାଲ ଲୋକ କହୁନାହାନ୍ତି, ଡାକ୍ତର କହୁନାହାନ୍ତି। ଜଣେ ଲୋକ ଯାହାର କିଛି ବୈଜ୍ଞାନିକ ଜ୍ଞାନ ନାହିଁ, ସେ ଲୋକ ଏଇ ବିଷୟରେ ଅଧିକାଂଶ ଭାଷଣ ଦଉଛି, କିନ୍ତୁ ଡାକ୍ତରକୁ ଅଣାଯାଉନି, ହେଲ୍ଥ ଡାଇରେକ୍ଟର କହନ୍ତୁ, ମାନେ ସେଇ ବାବଦରେ ଯିଏ ଏକ୍ସପର୍ଟ ସିଏ କହୁ।
ହୁଁ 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 ନିଶ୍ଚିତ ଭାବରେ ସାର୍।
ତେଣୁ ଇଏ ସବୁ ମାନେ ଗୋଟେ ସରକାରଙ୍କର ଏଇ ସବୁ ଦୃଷ୍ଟିରୁ ବହୁତ ମାନେ ପଦକ୍ଷେପର ବହୁତ ଅଭାବ ରହିଛି ଏବଂ ସରକାର ଗୋଟେ ଜୋର ଜବରଦସ୍ତ ଜୁଲୁମ କରିକି ଲୋକଙ୍କୁ ସାବାଡ କରିକି ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି।
ସାର୍, ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କେଉଁଠି ନା କେଉଁଠି ଲୋକ ଅଭିଯୋଗ କରୁଛନ୍ତି ଯେ 104 ହେଲ୍ପଲାଇନ ନମ୍ବର ଦେଖନ୍ତୁ କିମ୍ବା 100 ଓଡ଼ିଶା ପୋଲିସର ନମ୍ବର ମଧ୍ୟ ଦେଖନ୍ତୁ, ତାହା ଅନେକ ସମୟରେ ବିଜି ରହୁଛି, ତାହା ଲୋକଙ୍କୁ ସେବା ଯୋଗାଇବାରେ ସକ୍ଷମ ହୋଇପାରୁନି କି?
ତ ବିଜି ରହିବାଟା ଗୋଟେ ଭଲ କଥା ଯେ ଯଦି କିଏ କଥା ହଉଥିବ କି କଣ, ଏତେ ଲୋକ ସେଇଟାକୁ ଆକ୍ସେସ କରୁଛନ୍ତି। କିନ୍ତୁ ମୁଁ ସୋସିଆଲ ମିଡିଆରୁ ଯାହା ଦେଖୁଛି, ସରକାର ଯୋଉ ପ୍ରମୁଖ ନମ୍ବର ସବୁ ଦେଇଛନ୍ତି, ସେ ନମ୍ବର ଲାଗୁନି, ସେ ନମ୍ବରରେ ରିପ୍ଲାଇ ମିଳୁନି। ଯୋଉ ଇଏ ବଡ ବଡ ଅଫିସର ମାନେ ଯୋଉ ଦାୟିତ୍ୱରେ ଅଛନ୍ତି ବା ଇଏ ସେମାନଙ୍କର ସେମାନେ ମାନେ ସେମାନଙ୍କ ପାଖରେ ପହଞ୍ଚିବା କଷ୍ଟ ହଉଛି ଟେଲିଫୋନରେ। ବର୍ତ୍ତମାନ ସେଇଗୁଡାକ ସେଇ ଯେତେ ନମ୍ବର ଅଛି, ସେ କେମିତି ଇଫେକ୍ଟିଭଲି କାମ କରିବ ତା ପ୍ରତି ସରକାର ଦୃଷ୍ଟି ଦେବା ଦରକାର ଏବଂ ତାର ପ୍ରପର ମନିଟରିଂ ହବା ଦରକାର। ପ୍ରତି ନମ୍ବର ଠିକରେ କାମ କରୁଛି କି ନାହିଁ, ଯୋଉ ଲୋକ ସେ ନମ୍ବରରେ ଉପଲବ୍ଧ ସିଏ ଠିକରେ କାମ କରୁଛି କି ନାହିଁ, ଯିଏ ହବା କଥା ଉପଲବ୍ଧ ସିଏ ହଉଛି କି ନାହିଁ, ଲୋକ ଫୋନରେ କଲେ ଉତ୍ତର ପାଉଛନ୍ତି କି ନାହିଁ। କେବଳ ଗୋଟେ ଘୋଷଣାବାଜି ଚାଲିଛି, କିନ୍ତୁ ତା ପ୍ରକୃତରେ କେମିତି କଣ କାମ ହବା ଦରକାର, ମୁଁ ଭାବୁଛି ସରକାର ସେ ବାବଦରେ ଅଧିକ ଧ୍ୟାନ ଦେବା।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବାସୁଦେବ ମହାପାତ୍ର। ଯେଉଁଭଳି ଭାବରେ ଲକଡାଉନ ବିଷୟରେ ସିଏ କହୁଥିଲେ, ଲକଡାଉନ୍ କୁ ନେଇ କିଭଳି ଭାବରେ ସମସ୍ୟା ଚାଲିଛି ସେ ବିଷୟରେ ଆପଣ ଶୁଣିଲେ। ଆଶା କରୁଛି ଏ ତଥ୍ୟ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ଲାଗିବ। ଯଦି ଗୁରୁତ୍ୱପୂର୍ଣ୍ଣ ଲାଗେ, ନିଶ୍ଚୟ ଏହାକୁ ସେୟାର କରିବେ।